ୱାଓ, ସରୋଜ ଭାଇ ତମ କତିରୁ ଛଡେଇ
ଏ ଭାଇ, ଏଟା ଏତେ କାଳରୁ ମୁଁ ଆଣିଥିଲି, ମୁଁ ଟିକେ ହଲେଇ ହଲେଇ ଖାଇ, ମୁଁ ଟିକେ ଖାଇବି, ଏଟା ସବୁ ଖାଇଦେଲା।
ଆଉ ଏବେ ଗିଫ୍ଟଟାକୁ ଖୋଲନ୍ତୁ, ଦେଖିବା ଗିଫ୍ଟ ଭିତରେ ତମର କେତେ। ଗିଫ୍ଟଟାକୁ ଦେଖିକି ସରୋଜ ଭାଇ, ତାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ଆସିଥିଲା। ସେ ଗିଫ୍ଟ ଦେଖିକି ସରୋଜ ଭାଇ ବେଉସ। ଦେଖନ୍ତୁ, ଏବେ ଆମ ବହୁତ ବଡ଼ ଗିଫ୍ଟ ଏବେ ନେଇକି ଆସିଛୁ ଆମ ସରୋଜ ଭାଇଙ୍କ ପାଇଁ, କାହିଁକିନା ସେ ବହୁତ ବଡ଼ ବହୁତ କମେଡ଼ି କରିଥିଲେ, ତାଙ୍କ ପାଇଁ ଗିଫ୍ଟ ଆସିଗଲାନି। ଏବେ ଆମେ ପହଞ୍ଚି ଯାଇଛୁ ଆଉ ଗିଫ୍ଟଟା ନେଇକି ଏବେ ଆସିଗଲୁ। ଆଉ ଗିଫ୍ଟଟା ଏଇଠି ରଖିଲୁ। ଭଲ ଭିଡ଼ିଓ ବନଉଛ ବୋଲି ତମ ପାଇଁ ବହୁତ ବଡ଼ ଗିଫ୍ଟଟା ଆଣିଛୁ। ଗିଫ୍ଟଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଗିଫ୍ଟଟା ଏବେ ନିଜେ ଦେଖେଇ ଦିଅନ୍ତୁ ଯେ କ୍ୟାମେରା ଆଗର ଭିଡ଼ିଓ।
ଦେଖନ୍ତୁ।
ତମ ଗିଫ୍ଟ କ'ଣ ଅଛି ଭିତରେ ଖୋଲିକି ଟିକେ ଭଲସେ ଦେଖେଇ ଦିଅନ୍ତୁ। ତାଳି ମାର, ତାଳି ମାର।
ଆମେ ଟିକେ ସାହାଯ୍ୟ କରିମୁ କି?
ହଁ, ଟିକେ ସାହାଯ୍ୟ କରିଦିଅ, ମତେ ଆଉ ରହି ହଉନାହିଁ। ଜଲ୍ଦି ଜଲ୍ଦି।
ଏବେ ଗିଫ୍ଟ ଖୋଲିବାରେ ବ୍ୟସ୍ତ ହେଇଗଲେନି ସରୋଜ ଭାଇଙ୍କୁ। ଏବେ ସରୋଜ ଭାଇଙ୍କୁ ସାଇଡ୍ ଛାଡ଼, କାହିଁକି ନା ତାଙ୍କ ଗିଫ୍ଟ ସେ ନିଜେ ଖୋଲିବେ ଆଉ ନିଜେ ଖୋଲିକି ଦେଖନ୍ତୁ ଯେ।
ମୁଁ ରହିପାରୁନି। ଜଲ୍ଦି।
ଆଉ ଦେଖି ନିଅନ୍ତୁ, ଏବେ ଗିଫ୍ଟଟା ଖୋଲା ଯାଉଛି। ଆଉ କେମିତି ଲାଗୁଛି ସରୋଜ ଭାଇ, ଆପଣଙ୍କୁ କେମିତି ଲାଗୁଛି ଗିଫ୍ଟଟାକୁ ଲାଗିକି?
ବହୁତ ଭଲ।
ଆଉ ଏବେ ତମ ଗିଫ୍ଟ ଖୋଲ, ନିଜେ ନିଜେ ଖୋଲ, ତାକୁ ଗିଫ୍ଟ ଖୋଲିତେ ଦିଅନ୍ତୁ। ଏବେ ସରୋଜ ଭାଇ ବହୁତ ଖୁସିରେ ଏବେ ସେ ଗିଫ୍ଟ ଖୋଲୁଛନ୍ତି ଆଉ ତାଙ୍କ ମନ ବହୁତ ଖୁସି ଅଛି। ଆଉ ଏବେ ସେ ବହୁତ ଖୁସିରେ ଗିଫ୍ଟ ଖୋଲୁଛନ୍ତି। ଦେଖନ୍ତୁ, ବହୁତ ମନ ଖୁସି ଅଛନ୍ତି ସରୋଜ ଭାଇ। ସରୋଜ ଭାଇ ବହୁତ ମନ ଖୁସିରେ ଏବେ ଗିଫ୍ଟ ଖୋଲୁଛନ୍ତି। ଦେଖନ୍ତୁ ଗିଫ୍ଟଟା କ'ଣ ଅଛି, ଭଲସେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
ଜଲ୍ଦି ଖୋଲ, ଜଲ୍ଦି।
ଦେଖନ୍ତୁ, ଆମ ପିଲାମାନେ ଏବେ ଗିଫ୍ଟ ଖୋଲୁଛନ୍ତି। ଆଉ ଏବେ ଗିଫ୍ଟଟା ଅଧା ଖୋଲିଦେଲେନି, ଆଉ ଏବେ ଗିଫ୍ଟଟାକୁ ପୁରା ଖୋଲୁଛନ୍ତି।
ଥାଉ ଥାଉ, ଏଇ ଏଠୁ ଟେକ।
ଏବେ ଗିଫ୍ଟଟାକୁ ଖୋଲିଦେଲେ ସରୋଜ ଭାଇ। ଦେଖନ୍ତୁ ସେଇ ଗିଫ୍ଟ ଭିତରେ କ'ଣ ଅଛି।
ହେ ମା, ଭଲ ଦେ।
ଏବେ ଏବେ ଗିଫ୍ଟଟାକୁ ଖୋଲିଛନ୍ତି ସରୋଜ ଭାଇ, ଦେଖନ୍ତୁ।
ମୁଁ ଦେଖିବି ଥରେ।
ଗିଫ୍ଟଟାକୁ ଦେଖନ୍ତୁ, ଗିଫ୍ଟ ଭିତରେ କ'ଣ। ଗିଫ୍ଟ ଖୋଲନ୍ତୁ, ଗିଫ୍ଟ ଭିତରେ କ'ଣ ଅଛି।
ମୋ ପାଟିରୁ ଲାଳ ଗଲାନି।
ଦେଖନ୍ତୁ। ଗିଫ୍ଟଟାକୁ ଖୋଲନ୍ତୁ, ଦେଖିବା ଗିଫ୍ଟ ଭିତରେ ତମର କେତେ ବଡ଼ ସରପ୍ରାଇଜ ଅଛି। ଗିଫ୍ଟଟାକୁ ଦେଖିକି ସରୋଜ ଭାଇ, ତାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ଆସିଥିଲା। ସେ ଗିଫ୍ଟ ଦେଖିକି ସରୋଜ ଭାଇ ବେଉସ ହେଇଯାଇଛନ୍ତି, କାହିଁକି ନା ତାଙ୍କୁ ସରୋଜ ଭାଇ ବେଉସ ହେଇଗଲେ, କାହିଁକି ନା ବହୁତ ବଡ଼ ଗିଫ୍ଟ ତାଙ୍କ ପାଇଁ ଆସିଥିଲା। ଆଉ ସରୋଜ ଭାଇ ପାଗଳ ହେଇଯାଇଛନ୍ତି। ଆଉ ଗିଫ୍ଟ ଆସିଛି ସରୋଜ ଭାଇଙ୍କ ପାଇଁ। ସରୋଜ ଭାଇ ଗୁଲୁଗୁଲା ଖାଇଦେବ। ସରୋଜ ଭାଇ, ସରୋଜ ଭାଇ ଉଠ, ଉଠ, ସରୋଜ ଭାଇ ଉଠ। ତମ ପାଇଁ ଏଟା ଗିଫ୍ଟ ନୁହଁ, ତମ ପାଇଁ ବହୁତ ବଢିଆ ଗିଫ୍ଟ ଅଛନ୍ତି। ଆଉ ଏବେ ଉଠି ପଡ଼, ତାଙ୍କ ଗିଫ୍ଟ ନେଇକି ଆସ। ତାଙ୍କ ଗିଫ୍ଟଟା ସରୋଜ ଭାଇଙ୍କ ପାଇଁ ନେଇକି ଆସ। ସରୋଜ ଭାଇ ଦେଇଛନ୍ତି, ଦେଖ ତମ ପାଇଁ। ଆଉ ତମ ପାଇଁ ମୁଁ କାଲା ଦାମ ଆଣିଛି। ସରୋଜ ଭାଇ, ତମ ପାଇଁ ବହୁତ ବଡ଼ ଗିଫ୍ଟ ଆଣିଛି। ଗୁଲୁଗୁଲାଟେ ଆଗେ ଖାଇଦିଅନ୍ତୁ, ଏଇ ନିଅନ୍ତୁ। ଏବେ ସରୋଜ ଭାଇଙ୍କ ପାଇଁ ଦେଖ ବହୁତ ସାରା ଗିଫ୍ଟ ଅଛି। ସରୋଜ ଭାଇ ଏବେ ଖୁସି ତ? ସରୋଜ ଭାଇ, କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ।
ଏବେ ଖୁସି ତ?
ବହୁତ ବହୁତ।
ଆଉ ଟଙ୍କାଟିଆ ଗୁଲୁଗୁଲା ଖାଇବେ ନା ଘରକୁ ନବ ନା ସ୍କୁଲକୁ ନବ ବ୍ୟାଗରେ ପୁରେଇ?
ଏକୁ ଆଉ କେହି ଖାଉଛନ୍ତି ନା?
ଆଉ ଆଉ
ଏଁ? ମା, ମୁଁ ଯେତେବେଳେ ଦେଖି ମୁଁ ମୋ ପାଚୁ କାଢି ପକେଇନି।
ପାଚୁ? ଏଟା କଣଟା?
ଦେଖିଲା ବେଳକୁ ଏଟା ଗୁଲୁଗୁଲା।
ଅଟାଟା ଭଳିଆ ଦେଖାଯାଉଛି ନା କଣ?
ମୁଁ ଏଇଆ କାନ୍ଦିବା।
ଏତେ ବଡ, ତମର ଏତେ ବଡ ଜିନିଷରେ ତମେ ଏଡ଼ିକି ଜିନିଷଟା ଖାଇପାରିଲନି?
ଏଇଟା ସିନା ଆଗୁତରା ଦେଖିଥାନ୍ତ, ଇଏ ପଚା ସଡା ଜିନିଷ ମତେ ଦେଖଉଛ। ମୁଁ ବା କାଲି ବିଷ ମରା ଦେଇ ଇୟାକୁ ଦେଇ ଗୁଲୁଗୁଲା କରି ମୁଁ ମୂଷା ମାରିଥିଲି।
ଏଟା ମୂଷା ମରା ଜିନିଷ?
ମୂଷା ବା ମାରିଥିଲି କାଲି।
ଏବେ ଦେଖନ୍ତୁ, ଆମର ବହୁତ ସାରା ଲୋକ ଏବେ ଦେଖୁଛନ୍ତି, କାହିଁକିନା ସରୋଜ ଭାଇ ବହୁତ ଗିଫ୍ଟ ପାଇଛନ୍ତି। ଆଜି ସେ ସ୍କୁଲକୁ ନେବେ। ସ୍କୁଲକୁ ନେବ ନା ଘର ଖାଇବେ ନା ସକାଳୁ ଉଠି ଖାଇବେ?
ସ୍କୁଲରେ ଖାଇଦେ ନା, ସ୍କୁଲରେ ମୋ ସାଙ୍ଗ ସହିତ ଖାଇଦେବି।
ସାଙ୍ଗ ସହିତ?
ନା, ସାଙ୍ଗକୁ ଦବାନି, କାହିଁକି ନା ବହୁତ ପଟି ମାରୁଛନ୍ତି।
ଆଉ ତମେ ନିଜେ ଖାଇବ ନା ତମ ସାଙ୍ଗମାନଙ୍କୁ ଏବେ ଗିଫ୍ଟଟା ଦବ, କୁହ?
ନା, ମତେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଟିକେ ଦବା ପାଇଁ ଚାହୁଁଛି।
ଆଉ ତାଳି ମାର ସମସ୍ତଙ୍କ ପାଇଁ, ସରୋଜ ଭାଇଙ୍କ ପାଇଁ ତାଳି ମାର। ସରୋଜ ଭାଇ ତାଙ୍କ gift ସମସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି।
ଆଗେ ଟିକେ ଖୋଲିଦବା।
ଏଟା କଣଟା? ଏଟା କଣଟା ସରୋଜ ଭାଇ, ଏଟା କଣଟା?
ଏଟା ବା ହଉଛି କଙ୍କଡା ନା ସିଙ୍ଗଡା କୁହନ୍ତି, ଏଟା ମୁଁ ଜାଣିନି।
ଓହୋ, ଏଟା ବଡି ଚଡ଼ଚଡ଼ା।
ସେଇଆ ହେଇଥିବ ଆଉ।
ହଉ, ଆଗେ ନିଜେ ଖାଆନ୍ତୁ, ତାପରେ ସମସ୍ତଙ୍କୁ
ଏଟା ରଖିଦବା। କିଏ ଛୁଆ କେହି ନବନି ବେ।
ସରୋଜ ଭାଇ କହୁଛନ୍ତି ଯେ ମୋ ଜିନିଷ କେହି ନେବେନି ଆଉ, କାହିଁକି ନା ତାଙ୍କ ବଡ଼ ପେଟିରେ ଏବେ ସେ ନାଇ ଦେଇଛନ୍ତି, କାହିଁକି ନା ସେ ଏବେ
ଏ ଗୁଲୁଟା ଆମ ମୂଷାକୁ ଦେଇଦେବି। ମୂଷା ଖାଲି ଧାନ ଖାଉଛି ପରା।
ମୂଷା? ଓହୋ, ଏବେ ସରୋଜ ଭାଇ ଏବେ ବଇନ କରିଛନ୍ତି। ଏବେ ନିଜେ ନିଜେ ଟିକେ ଖଣ୍ଡେ ଖାଇ ଦେଇଛନ୍ତି ଚେକ୍ କରିକି। ସରୋଜ ଭାଇ, କେମିତି ଲାଗୁଛି? ସରୋଜ ଭାଇଙ୍କ ପାଇଁ ତାଳି ମାର।
ବହୁତ।
ଏଇ ସରୋଜ ଭାଇ ଏବେ ଖାଇ ଦେଇଛନ୍ତି। ଆଉ ଏମିତି ସରୋଜ ଭାଇ ଆରାମସେ ଆରାମସେ ଖାଆନ୍ତୁ, ଆରାମସେ ଖାଆନ୍ତୁ, ଆରାମସେ ଖାଆନ୍ତୁ, ଆରାମସେ ଖାଆନ୍ତୁ, ଆରାମସେ ଖାଆନ୍ତୁ, ଆରାମସେ, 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 ବାସ୍ ସେଇ, ବାସ୍ ସେଇ। ସରୋଜ ଭାଇ ଏବେ ବାଣ୍ଟୁଛନ୍ତି। 10 ବର୍ଷ ହେଲା ପାଖାପାଖି ଖାଇନାହାନ୍ତି ବନେ। ଏବେ ସରୋଜ ଭାଇ ବାଣ୍ଟି ଦେଉଛନ୍ତି କେବଳ ତାଙ୍କ
ମୁଁ ତମକୁ ଟିକେ ଖୁସିରେ ତମକୁ ମୁଁ ଖୋଇ ଦଉଛି।
ସରୋଜ ଭାଇକି ଟିକେ ଖୋଇ ଦିଅନ୍ତୁ।
ତମେ ଏତେ ଗିଫ୍ଟ ପାଇଛ, ସେଥିପାଇଁ ତମ ପାଇଁ ଏଇଟା। ତାଳି ମାର ସମସ୍ତେ।
ସରୋଜ ଭାଇଙ୍କ ପାଇଁ ତାଳି ହେଇଯାଉ। ସରୋଜ ଭାଇ, ଏବେ ତମ ଜିନିଷ ଆଉ ଏବେ ପିଲାମାନଙ୍କୁ ବାଣ୍ଟି ଦିଅ।
ବଡ ଖଣ୍ଡେ ଖାଇଦଉଛି।
ସରୋଜ ଭାଇ କହୁଛନ୍ତି, ସରୋଜ ଭାଇ ବହୁତ ଖୁସି ଅଛନ୍ତି ଆଜି, ବହୁତ ଖୁସି ଅଛନ୍ତି ସରୋଜ ଭାଇ। ପେଟେଇ ଶୋଇ ଆଣ୍ଠେଇ ଖାଉଛନ୍ତି ସରୋଜ ଭାଇ। ଆଉ ଦେଖନ୍ତୁ।
ଟିକେ ଆରାମସେ ଖାଅ, ମୁଁ ସିନା କାଳ ନ ଖାଇଦଉଛି।
ଏବେ ସରୋଜ ଭାଇ ମିଠା ବାଣ୍ଟିବାରେ ବ୍ୟସ୍ତ ହେଇଗଲେଣି। ଏବେ ସମସ୍ତେ ମିଠା ଖୋଇବା ପାଇଁ ମିଠା ଖୋଇବା ପାଇଁ ସମସ୍ତଙ୍କୁ ଯେ କହିଦେଲେନି।
ଫାଷ୍ଟ ମିଠାଟା ଖାଲି ଦେଇଦିଏ।
ଏବେ ମୁଁ ଆଜି ଭିଡ଼ିଓ ବହୁତ ବଢ଼ିଆ ବନେଇଛି ଆଉ ମିଠା ବାଣ୍ଟୁଛି। ଆଉ ସରୋଜ ଭାଇ, କାହାକୁ କାହାକୁ ମିଠା ବାଣ୍ଟିବ?
ଆମ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ। ଏବେ ମିଠା କେମିତି କୋଉ ଭଳିଆ ତମେ ବାଣ୍ଟି ଦିଅ।
ଏ ମା, ମୁଁ ଆଜି କା ମୁଁ ଦେଖିଥିଲି ଲୋ। ଦେଖନ୍ତୁ, ପୁରା ତାଜା ତାଜା।
ଏବେ ସରୋଜ ଭାଇ ମିଠା ବାଣ୍ଟିବାର ବ୍ୟସ୍ତ ହେଇଗଲେଣି।
ଦେଖନ୍ତୁ।
ଏବେ ମିଠା ନଉଛନ୍ତି ଯେ ଏବେ ଦେଖ, ସରୋଜ ଭାଇ ନାଳ ଗୋଡ଼େଇ ପକେଇଲେନି ମିଠା ଖାଇବେ ବୋଲି, ଆଉ ଏଠି ବସି ପଇଲେନି।
ଫାଷ୍ଟ ମିଠା ତ ବାଣ୍ଟି ଦିଏ।
ହଁ, ମିଠା ବାଣ୍ଟି ଦିଅ, ତମେ ମିଠା ବାଣ୍ଟି ଦିଅ। ସରୋଜ ଭାଇ ଏବେ ବହୁତ ଖୁସି ଅଛନ୍ତି। ସରୋଜ ଭାଇ ଏବେ ବହୁତ ଖୁସି ଅଛନ୍ତି।
ତମେ ନବନି?
ସରୋଜ ଭାଇ ଏବେ ବହୁତ ଖୁସି ହେଇଛନ୍ତି।
ଆଜ୍ଞା, ଆମ ଛୋଟ ଛୁଆଟା ଖାଇଦବ ଆଗେ, ଭୋକ ଲାଗିଲା।
ସେ ବି ଖାଇବେନି।
ଲାଜ କରୁନି କ୍ୟାମେରା।
ଆଉ ପ୍ରଶାନ୍ତ ଭାଇ କି କହିଦିଅନ୍ତୁ, ପ୍ରଶାନ୍ତ ଭାଇ କହିଦିଅନ୍ତୁ। ପ୍ରଶାନ୍ତ ଭାଇ ବହୁତ ନାଜଉଛନ୍ତି, କାହିଁକି ନା ପ୍ରଶାନ୍ତ ଭାଇ ତମର ପ୍ରଶାନ୍ତ ଭାଇ କି କହିଦିଅନ୍ତୁ, ପ୍ରଶାନ୍ତ ଭାଇ କି କହିଦିଅନ୍ତୁ।
ଆଜି କାହା ମୁହଁ ଦେଖିଥିଲେ କୁହନି? ହସଲି ବାବା।
ପ୍ରଶାନ୍ତ ଭାଇ ଖଣ୍ଡେ ଖାଇ ଦେଇଛନ୍ତି। ପ୍ରଶାନ୍ତ ଭାଇ ସହିତ ବହୁତ ମଜା କରିଦେଇଛନ୍ତି ପ୍ରଶାନ୍ତ ଭାଇ କି।
ମୁଁ ପାଲେ ଖାଇନି।
ପ୍ରଶାନ୍ତ ଭାଇ କି ବହୁତ ମଜା କରିଦେଇଛନ୍ତି।
ଏତେ କଣ ଖାଇଦେଲା? ମୁଁ ଖାଇଦେବି ଏଇଟା। ମୋ ବୋଉ ନାହିଁ, ମୋ ବୋଉ କାଲି ଟମାଟୋ ଖାଇ ମତେ ଦେଇଥିଲା।
ଏବେ ପ୍ରଶାନ୍ତ ଭାଇ କି ଖୋଇ ଦେଇଛନ୍ତି ଫାଳେ ମିଠା, ତାଙ୍କୁ କଷ୍ଟ ହଉଛି, ନିଜେ ଖାଇ ଦେଇଛନ୍ତି। ସରୋଜ ଭାଇ ବହୁତ ନିଜେ ଖାଇ ଦେଇଛନ୍ତି, ଭିଡ଼ିଓରେ ବନେଇକି ନିଜେ ଖାଇ ଦେଇଛନ୍ତି। ଏବେ ନେକ୍ସଟ ଟାଇମ୍ କାହାକୁ ଦିଅନ୍ତୁ ଏବେ?
ଏବେ ଆମ ନିମ ପିତା କାହା କହୁଥିଲେ? ହଁ, ନିମ ପିତା ମୋ ଭାଇ ହଁ।
ଓ, ତମର ଭାଇ ହେଲା ନିମ ପିତା। ଆଉ ଏବେ ତାଙ୍କ ଭାଇକି ଏବେ ଆପଣଙ୍କୁ ଡାକୁଛନ୍ତି ଏଠିକି।
ଆପଣ ଏଠି
ଏବେ ଆପଣ ଆସନ୍ତୁ, କାହିଁକି ନା ତମ ଭାଇ ତମକୁ ଡାକୁଛନ୍ତି। ଆଉ ଦେଖନ୍ତୁ।
ଆ କରୁନୁ। ସବୁ ଖାଇଦବ।
କଷ୍ଟ ହଉଛି ଯେ ସବୁ ମିଠା ଖାଇଦେଲେ। ସରୋଜ ଭାଇଙ୍କ ପାଇଁ ଟିକିଏ ରଖିଛନ୍ତି, ଦେଖନ୍ତୁ, ସରୋଜ ଭାଇଙ୍କ ପାଇଁ ଏତିକି ରଖିଛନ୍ତି।
ଜାଣିଛ ତ, ମୁଁ 4 ଘଣ୍ଟା ସମସ୍ତଙ୍କୁ ଖାଏ।
କାହିଁକି ନା ସରୋଜ ଭାଇ ଏବେ ଖାଇ ଦେଇଛନ୍ତି। ଏବେ ଆଉ କିଛି ବାକି ଅଛି ମିଠା ବାଣ୍ଟିବା ପାଇଁ, ଏବେ ବାଣ୍ଟନ୍ତୁ। ଆଉ ଅଛି ନା ନାଇଁ?
ଚନ୍ଦ୍ର ବାବା, ପାଖେ ଆସ। ତୋର ଦୁସା ଆମର ଲାଇକ୍ ବଢୁଛି ଏଣେ ଦେଖୁନୁ ଆମର କେ ବାବା। ଛୋଟ ଛୁଆଟା ସହିତ ମଜା କରିବା କଥା ନୁହେଁ।
ଏବେ ସରୋଜ ଭାଇ ୟାଙ୍କୁ ଖୋଉଛନ୍ତି।
ଟିକେ ମଜା ହିଁ ଚଳିବନି ନା।
କେବଳ ଆମର ଆଉ ଦି ଜଣ ବାକି ରହିଲେ। ଏଇ ଦି ଜଣ ଆମର ମିଠା ଖାଇନାହାନ୍ତି। ସେ ବହୁତ ଆଶା କରିଛନ୍ତି ଯେ ମିଠା ସରୋଜ ଭାଇ କାହିଁକି ନା ତାଙ୍କୁ ଖୋଉନାହାନ୍ତି। ସରୋଜ ଭାଇ ଏବେ ତାଙ୍କ ପାଇଁ କିଛି ମିଠା ରଖିଛନ୍ତି ନା ନାହାନ୍ତି? ଏବେ ତାଙ୍କ ପାଇଁ କିଛି ମିଠା ରଖିଛନ୍ତି ନା ନାହାନ୍ତି? ନା କେତେଟା ମିଠା ବଞ୍ଚେଇଲା?
ମୋ ବଡ ଭଉଣୀ ପାଖେ।
ବହୁତ ମନ ଖୁସିରେ ଅଛନ୍ତି।
ମୋ ମୁଣ୍ଡ ପାଗଳ, ମୁଁ ଭୁଲିଗଲିନି।
ଏବେ ଦେଖନ୍ତୁ।
ମୁଣ୍ଡ ପାଗଳ କି ହଉଛି? 10 ଟଙ୍କିଆ, 5 ଟଙ୍କିଆ ଗୁଲୁଗୁଲା ଆଣିକି ତ ଦେଇଦେଲେ ନେଇ ଠକେଇ ଦେଲେ। ଇଏ ଟଙ୍କାଟିଆ ରସଗୋଲା ଦେଇକି କହୁଛନ୍ତି ପାଇଛୁ ସରପ୍ରାଇଜ। କି ସରପ୍ରାଇଜ?
ଦେଖିଲା ଲାଳ ଗଡୁଛି କହିଲେ।
ସରୋଜ ଭାଇ, ଏବେ ଟିକେ ଖୋଇ ଦିଅନ୍ତୁ।
ଦେଖିଲା ଲାଳ ଗଡୁଛି।
ସରୋଜ ଭାଇ, ଆଙ୍କୁ ଏବେ ଟିକେ ଖୋଇ ଦିଅନ୍ତୁ। ୱାଓ, ସରୋଜ ଭାଇ, ତମ କତିରେ ଛଡା।
ଏ ଭାଇ, ଏଟା ଏତେ କାଳ ମୁଁ ଆଣିଥିଲି, ମୁଁ ଟିକେ ହଲେଇ ହଲେଇ ଖାଇ, ମୁଁ ଟିକେ ଖାଇବି, ଏଟା ସବୁ ଖାଇଦେଲା।
ଆଉ ଏବେ ଆଉ ଜଣେ ବାକି ରହିଛନ୍ତି, ଏବେ ତାଙ୍କୁ ଖୋଇବା ପାଇଁ ଯାଉଛନ୍ତି। ସିଏ ହେଲା ଆମର
ଇଏ ଆମର କୁଲୁଣି।
ଆଉ ସରୋଜ ଭାଇ, ତମେ କୁହନ୍ତୁ।
ୟା ପାଟି କାଲି ଅପରେସନ କରିବା।
ସରୋଜ ଭାଇ ଏବେ ତାକୁ ଖୋଇ ଦେଇଛନ୍ତି। ଆଉ କେବଳ ବାକି ରହିଛି, କେବଳ ମୁଁ ବାକି ରହିଛି, କାହିଁକିନା ମୁଁ ଖାଇ ନାହିଁ। ସରୋଜ ଭାଇ ଏବେ ବହୁତ ଖୁସିରେ ଏବେ ଇଏ କରୁଛନ୍ତି। ଆଉ ସବୁ ଛଡେଇ ନେଲେନି।
ସତରେ ଏଟା ନାଳୁଆ ଆଡା, ସମସ୍ତେ ନାଳୁଆ ଆଡା।
ମୋ କାଲା ତମ କାହିଁକି ନା ସବୁ ଛଡେଇ ନେଇଛନ୍ତି, କାହିଁକି ନା ବାକି ରଖିଛନ୍ତି ଯେ ମୋ ପାଇଁ। ମତେ ଖୋଇ ଦେଇଛନ୍ତି। ସବୁ ଛଡେଇ ଛଡେଇ ସବୁ ଖାଇଦେଲେ, ଆଉ କିଛି ମୋ ପାଇଁ ବାକି ରଖିନାହାନ୍ତି। ଆଉ ମୁଁ ବି କିଛି ଖାଇ
ମତେ ଦିଟା ଦିଅ ରେ, ମତେ ଦିଟା ଦିଅ, ମତେ ଦିଟା ଦିଅ ରେ।
ଆଉ ସରୋଜ ଭାଇ ପାଗଳ ହେଇଯାଇଛନ୍ତି।
ମତେ ଦିଟା ଦିଅ ବେ, ଆ ଦିଅ ବେ, ସେ କଷଉ ରସଉ।
ସରୋଜ ଭାଇ କି କିଛି ମିଳିନାହିଁ। ସରୋଜ ଭାଇ କିଛି କହୁନାହାନ୍ତି। ସରୋଜ ଭାଇ, ତମ ମନ
ମୋ ମୁଣ୍ଡ ଗରମ ନା, ସତ ସତ କହୁଛି, ମୋ ମୁଣ୍ଡ ଗରମ ହେଲେ କିଛି କରିପାରିବିନି।
ସରୋଜ ଭାଇକି କିଛି ଦଉନାହାନ୍ତି। ସରୋଜ ଭାଇଙ୍କ ପାଇଁ କିଛି ଅଛି। ସରୋଜ ଭାଇ, ନିଅ। ସରୋଜ ଭାଇଙ୍କ ପାଇଁ ଆଉ କିଛି ରଖିଲେନି, କାହିଁକିନା ଆମର ସବୁ
ଏଟା ବି ତୁଳି ଖାଇ ଦଉଛନ୍ତି।
ଲାଇଟ୍ ସର୍ଟ ହେଲାନି। ଏବେ ଆମେ ବ୍ରେକ୍ ନଉଛୁ, କାହିଁକି ନା ଆମେ ନେକ୍ସଟ ପାର୍ଟର ଆପଣମାନଙ୍କୁ ଦେଖାଦମୁ। ଏବେ ସବୁ ବାଏ ବାଏ କରିଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। କରିବ ନା? ହଁ, କରିବ ମୋତେ ଲାଗୁଛି।